ପ୍ରତିଜ୍ଞା କଲେ ଅସୁରଙ୍କ ସୈନ୍ୟ ଆଜି ମାରି ଏ ସୁପର୍ଣ୍ଣଖା ତାର ଅନେକ ସୈନ୍ୟ ସମେତ ନେଇ ଆମମାନଙ୍କୁ ଛୁଟି ଅଛି ଯୁଦ୍ଧ କରିବା ପାଇଁ। ଏ ସମ୍ବାଦ ମୁଁ ମୋର ଭାଇଙ୍କୁ ଜଣାଇବାକୁ ହବ। ହଁ, ଏ ସମ୍ବାଦ ମୁଁ ମୋର ଭାଇଙ୍କୁ ଜଣାଇବାକୁ ହବ। ଭାଇ, ଭାଇ!
ଭାଇ,
ଆପଣ ଏ ସ୍ଥାନରେ ସ୍ଥିର ହୋଇ ଛିଡ଼ା ହୋଇଛନ୍ତି ଭାଇ।
କଣ ହୋଇଛି ଲକ୍ଷ୍ମଣ?
ଯୋଉ ସୁପର୍ଣ୍ଣଖାର ନାସା କଲମ କରିଥିଲି ଛେଦନ, ସେ ତାର ଅନେକ ସୈନ୍ୟ ସମେତ ନେଇ ଆମ ନିକଟକୁ ଛୁଟି ଆସୁଛି ଯୁଦ୍ଧ କରିବା ପାଇଁ। ଭାଇ, ଆପଣ ଏଇ ମୁହୂର୍ତ୍ତରେ ମତେ ଆଜ୍ଞା ଦିଅନ୍ତୁ ଭାଇ, ସେ ଅସୁରମାନଙ୍କୁ ମୁଁ ବିନାଶ କରିବି।
ନା ଲକ୍ଷ୍ମଣ, ତୁମେ ହେଉଛ ପିଲା ଲୋକ, ତୁମେ କଣ ରାକ୍ଷସମାନଙ୍କୁ ବିନାଶ କରିପାରିବ? ନାଇଁ ଲକ୍ଷ୍ମଣ, ମୁଁ ନିଶ୍ଚିନ୍ତ ଯୁଦ୍ଧକୁ ଯିବି। ଲକ୍ଷ୍ମଣ, ତୁମେ ଏ ସ୍ଥାନରେ ଥାଅ, ମୁଁ ସେ ରାକ୍ଷସମାନଙ୍କୁ ବିନାଶ କରି ସର୍ବସ୍ୱେ ତୁମ ନିକଟକୁ।
ମୋର ବଡ଼ କଥା।
ନା ସ୍ୱାମୀ, ମୁଁ କେବେ ହେଲେ ଛାଡ଼ିବି ନାହିଁ ସ୍ୱାମୀ।
ଲକ୍ଷଣ ଠିକ ନାହିଁ, ଲକ୍ଷଣ ଠିକ ନାହିଁ। ତନୁ ବାବାକୁ ଯାଅ।
ରାମ
ସାରଥି ବାବା ଟିକେ ବୁଲି ଆସ।
ଜାନକୀ।
ଲକ୍ଷଣ ଠିକ କରିଦେବ ଏକାଥରେ। ସିଏ ମୋ କତିରେ ଆସିବ। ସିଏ
କରୁଛନ୍ତି ବଚନ। ଅସୁରଙ୍କ ସଙ୍ଗେ ନ ଯୁଝ ରଘୁକୁଳ ମଣ୍ଡନ। ବଳିଷ୍ଠ ଅସୁର ପାପିଷ୍ଠ ନ ଡରନ୍ତି ଦେବଙ୍କୁ।
କରୁନ।
ଅଳପ ବୟସ କାନ୍ତ ହେ ନ ମାନିବେ
ସୀତା।
ଅଯୋଧ୍ୟାରେ ଥିଲେ ମୁଁ ଆପଣଙ୍କୁ କେବେ ହେଲେ ବାରଣ କରିନଥାନ୍ତି।
ତୁମେ ଏ କଣ କହୁଛ ସୀତା?
ଅରଣ୍ୟ ମଧ୍ୟରେ ଫଳମୂଳ ଖାଇ କି ବଳ ତୁଟିଛି ସ୍ୱାମୀ।
ନା ସୀତା, ତୁମେ ଏ କଣ କହୁଛ ସୀତା?
ହଁ ସ୍ୱାମୀ।
ସୀତା।
ଆପଣ ମୋର କଥା ମାନି ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁ ନାହିଁ।
ନା ସୀତା, ତୁମେ ଏ କଣ କହୁଛ ସୀତା?
ତୁମ୍ଭଙ୍କୁ ମାରିଲ ଅସୁରେ, ଲକ୍ଷ୍ମଣକୁ ମାରିବେ, ସୂପଣଖା ପ୍ରାୟ ମୋହର ନାସା କର୍ଣ୍ଣ କାଟିବେ। ଓ ସ୍ୱାମୀ, ତୁମକୁ ବିନାଶ କରି ମଧ୍ୟ ଲକ୍ଷ୍ମଣକୁ ବିନାଶ କରିବେ। ସୁପର୍ଣ୍ଣଖା ପ୍ରାୟ ମୋହର ନାସା କର୍ଣ୍ଣ କାଟିବେ ସ୍ୱାମୀ।
ନା ସୀତା, ତୁମେ କାହିଁକି ଏପରି ଭୟ କରୁଛ?